Hello friends, welcome back to our channel Odia Blog Live with Pammi. ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ବଢ଼ିଆ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଏ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍, ଯେଉଁ ମହାଳୟା ମତଲବ ଶ୍ରାଦ୍ଧ ଥିଲା ତା ଆଗରୁ ବ୍ଲଗ୍ଟା, ବଟ୍ ଶ୍ରାଦ୍ଧ ବ୍ଲଗ୍ ଦେଲି, ତାପରେ ପୋଲିଓ ଓଷା ବ୍ଲଗ୍ ଦେଲି। ଆଉ ଫ୍ରେଣ୍ଡ, ଜାଣିଛନ୍ତି ଟିକେ ଦେହ ଖରାପ ଯୋଗୁଁ ଟିକେ ବ୍ଲଗ୍ ମୋର ଲେଟ୍ ହେଇଯାଉଛି, ତ ଏଇଟା ସେଥିପାଇଁ ସେ ବ୍ଲଗ୍ଟା ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଗୋଟେ ବହୁତ ବଢ଼ିଆ ରେସିପି ଯେଉଁ ବନେଇବି, ଯେଉଁ ଆମର ବ୍ରହ୍ମପୁର ସାଇଡ଼୍ର ବା ସାଉଥ୍ ଇଣ୍ଡିଆନ୍ ବି ଡିସ୍ କହିପାରିବେ, ତ ବନାଉଛି ସାମ୍ବର। ତ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଅରହର ଡାଲି, ଆଉ ନେଇଗଲି ଗାଜର, ବୋଇତାଳୁ, ଟମାଟୋ 2ଟାରୁ 3ଟା, ଆଉ ଗୋଟେ ପିଆଜ। ଏବେ ଦେଇଦେବି ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର, ଲୁଣ ହାଲକା ଦେଇଛି, ପରେ ଦେବି। ଆଉ ଏଥିରେ ପାଣି ଦେଇକିରି ମୁଁ 3ଟା ସିଟି ଦେଇଦେବି। ତ ଆମର ସାମ୍ବର ପାଇଁ ବଏଲ୍ କରିଦେବା। ତ ଫ୍ରେଣ୍ଡସ୍, ସେଇଟା ବହୁତ ଇଜି ରେସିପିଟା ଆଉ ବହୁତ ହେଲ୍ଦି ବି। ଆପଣ ଦେଖିଲେ ବହୁତ ସାରା ଭେଜିଟେବଲ୍ ପଡ଼ୁଛି ଆଉ ଆମର ଡାଲିରେ ହେଉଛି। ତ ବହୁତ ସକାଳୁ ସକାଳୁ ବ୍ରେକଫାଷ୍ଟଟା ବହୁତ ବଢ଼ିଆ, ଆଉ ଆମ ଘର ସମସ୍ତଙ୍କୁ ମୋଷ୍ଟଲି ଏ ବ୍ରେକଫାଷ୍ଟଟା ଭଲ ଲାଗୁଛି। ତ ଭିଡ଼ିଓଟା ଆଗକୁ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ ତ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡସ୍ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଫ୍ରେଣ୍ଡ, ଜଣା ନାହିଁ ଭିଡ଼ିଓ ଭଲ ଲାଗୁଛି ନାହିଁ, ବହୁତ କମ୍ ଭ୍ୟୁଜ୍ ଆସୁଛି, ବଟ୍ ହେଲେ ବି ମୁଁ କୋସିସ୍ କରୁଛି କି ଯେତେ ଜଣ ମୋର ଫ୍ରେଣ୍ଡ ଅଛନ୍ତି ତାଙ୍କୁ ଟିକେ ଖୁସି ଦେବା ପାଇଁ, ମତଲବ ବ୍ଲଗିଂ ଥ୍ରୁରୁ। ତ ଜଣା ନାହିଁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଦେଖୁଛନ୍ତି ଗୋଟେ ସିଓର ଗୋଟେ କମେଣ୍ଟ କରିଦେବେ, କିଛି ନା ହେଲେ ଲାଇକ୍ ଆଉ ଗୋଟେ ହାର୍ଟ ମୋତେ ଦେଇଦେବେ, ତ ମୋତେ ଖୁସି ହେଇଯିବି ମୁଁ, ଆଉ ମୋତେ ରିଏଲି ଭଲ ବି ଲାଗିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଇଡ଼ଲି କରିବି। ତ ଇଡ଼ଲିର ବେଟର୍ ମୁଁ ରାତିରେ ବାଟିକି ରଖିଥିଲି, ଏଇଟା ସକାଳ ମର୍ଣ୍ଣିଂ ବ୍ଲଗିଂଟା। ତ ରାତିରେ ମୁଁ ଯେତିକି ଚାଉଳ ନେଇଥାଉଛି ନା ଫ୍ରେଣ୍ଡସ୍, ତାର ମତଲବ 1/3 ମୁଁ ବିରି ନେଇଥାଉଛି। ତ ସେଇଟାକୁ ଗ୍ରାଇଣ୍ଡ କରି ରଖିଥିଲି, 3-4 ଘଣ୍ଟା ଭିଜେଇଥିଲି, ଦୋପହରେ ଭିଜେଇଥିଲି, ରାତି ଗ୍ରାଇଣ୍ଡ କରି ରଖିଥିଲି। ଦେଖନ୍ତୁ କେତେ ଫୁଲିକିରି ଯେଉଁ ଆମର ବିରି ବଟାଟା ଏକଦମ ବହୁତ ବଢ଼ିଆ ହେଇଛି। ତ ଏଟାରେ ଇଡ଼ଲି ବହୁତ ସ୍ମୁଥି ବନିବ। ତ ଆମର ଘରର ସମସ୍ତ, ହଜବେଣ୍ଡ, ଦୁଇ ପୁଅ, ମୋତେ ସମସ୍ତଙ୍କର ଫେଭରେଟ୍ ଏଇଟା ଇଏ ରେସିପିଟା ମୋତେ ସକାଳୁ ଇଡ଼ଲି ସାମ୍ବର ଆଉ କ'ଣ ଯେ ଚଟଣି। ଆଉ ଆ ସାଙ୍ଗରେ ଆଉ ଏ ବ୍ରେକଫାଷ୍ଟଟା ଗୋଟେ ସବୁଠୁ ବେଶୀ ଫେମସ୍। ଆଉ ଗୋଟେ ଆମ ଘରେ ପୁରୀ, ଉପମା, ତରକାରୀ, ପାକୁଡ଼ି, ସେଇଟା ଏ ଦୁଇଟା ମୋଷ୍ଟ ମତଲବ ଫେଭରେଟ୍ ବ୍ରେକଫାଷ୍ଟ ଆମ ଘର ସମସ୍ତଙ୍କର। ତାପରେ ଦହିବରା। ତ ଚାଲନ୍ତୁ, ଆଜି ଇଡ଼ଲି ସେୟାର କରୁଛି। ଇଡ଼ଲି, ସାମ୍ବର, ଚଟଣି ତିନିଟା ଯାକ ସେୟାର କରିବି। ଆଉ ବହୁତ ବଢ଼ିଆ ରେସିପି, ଯଦି ଟ୍ରାଏ କରିନାହାନ୍ତି କେବେ, ସେ ଏମିତି ଟ୍ରାଏ କରିବେ ଥରେ। ତ ବାସ୍ ମୋର ଇଡ଼ଲି ଗୋଟେ ସାଥିରେ ନା ଫ୍ରେଣ୍ଡ, 5ଟା ମୋର ଟ୍ରେ ଅଛି, ତ ଗୋଟେ ସାଥିରେ ଆମର 20ଟା ବାହାରି ପଡ଼ୁଛି। ଆମେ ଥିବୁ ତ ଅଲରେଡ଼ି 4ଟା ଟ୍ରେର, 5ଟା ଟ୍ରେର ଦୁଇଥର କଲେ, ଗୋଟେ ଥର କଲେ ସମସ୍ତେ ଅଛି, ଗୋଟେ ବୋଉ ଥିବ ବା କେମିତି ଆସିବ, ତ 2ଟା ଟ୍ରେ କଲେ, ନହେଲେ ଗୋଟେ ଟ୍ରେରେ ଆମେ ସମସ୍ତଙ୍କୁ ହେଇଯାଉଛି। ଆଉ ଏଇଟା ଟିକେ ଛୋଟ ଛୋଟ ଇଡ଼ଲି ହେଉଛି, ବେଶୀ ବଡ଼ ଇଡ଼ଲି ହେଉନି, ବଟ୍ ବହୁତ ବଢ଼ିଆ ଇଡ଼ଲି ହେଉଛି ଏଇଟା। ଏ ଇଡ଼ଲି କରାଟା ନା ବାପା ମୋର ବାହାଘରେ ଦେଇଥିଲେ, ସେବୁଠୁ ଅଛି, ଆଉ ଏବେ ବି ବିଲକୁଲ ତାର ବାହାର ସାଇଡ଼୍ଟା ନା ନୂଆ ଭଳି ଲାଗୁଛି। ତ ବାସ୍ ମୁଁ ଗୋଟେ ଥର ଏମିତି ପକେଇଦେବି। ଆଉ ଇଡ଼ଲି ତ ବହୁତ ଇଜି, ଜାଣିଛନ୍ତି ସମସ୍ତେ। ତ ମୁଁ ଅଲରେଡ଼ି ଇଡ଼ଲିର ଯେଉଁ ଇଡ଼ଲି କରାଟା ଅଛି ତାରେ ପାଣି ଦେଇକିରି ଗ୍ଲାସ୍ ଦେଢ଼ ଗ୍ଲାସ୍ ଦେଇକିରି ବସେଇ ଦେଇଛି। ଆଉ ସେପଟେ ଆମର ସାମ୍ବର ପାଇଁ ମୁଁ ଚଢ଼େଇ ଦେଇଛି। ତ ଏଇଠି ପାଣିଟା ଗରମ ହେଇସାରିଲା ପରେ କେବେ ବି ଆପଣ ଇଡ଼ଲି ଯେବେ ରଖିବେ ନା, ତ ଗରମ ହେଲା ପରେ ହିଁ ରଖିବେ, ତେବେ ହିଁ ଆମର ଇଡ଼ଲି ମତଲବ ଭଲ ଫୁଲିବ। ଯଦି ଥଣ୍ଡା ଥିବ, ଯଦି ଆମେ ରଖିଦେବା ଇଡ଼ଲି, ତ ଭଲ ଟେଷ୍ଟ ଆସିବନି। ତ ମୁଁ ଏବେ ଚେକ୍ କଲି, ଦେଖନ୍ତୁ ଫ୍ରେଣ୍ଡସ୍, ହାୱା ବାହାରିଲାଣି, ମାନେ ପାଣିଟା ପୁରା ଭଲ ଭାବେ ବଏଲ୍ ହେଇଗଲାଣି। ଯେଉଁ ମୁଁ ରଖିଛି ଆମର ଟ୍ରେ ଗୁଡ଼ାକ, ସେଗୁଡ଼ା ଧୀରେ ରଖିଦେବା। ତ ଫ୍ରେଣ୍ଡସ୍, ଆଜି ଲବ୍ୟର ଆକ୍ଚୁଆଲି ବର୍ଥଡେ ବ୍ଲଗ୍ଟା ପକାଇବାର ଥିଲା, ବଟ୍ ସେଇଟା ଟିକେ ବଡ଼ ହେଇଯାଇଛି, ଭିଡ଼ିଓଟା ସୁଟ୍ ବଡ଼ ହେଇଛି, ତ ଏଡ଼ିଟିଂ ପାଇଁ କାଫି ଟାଇମ୍ ଲାଗିବ। ତ ସେଇଟା ମୁଁ କାଲିକି ଟ୍ରାଏ କରିବି ଆପଣମାନଙ୍କୁ ଦେବା ପାଇଁ। ତ ଆଜି ମୁଁ ଏ ରେସିପିଟା, ଏ ଭିଡ଼ିଓଟା ସେୟାର କରୁଛି। ତ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ବୋଉ ସେ ଟାଇମ୍ରେ ଥିଲା, ତ ବୋଉ ବି ଦେଖାଯିବ। ଆଉ ଆଜି ଆମ ଘରକୁ ବହୁତ ନୂଆ ନୂଆ ଆସିଛନ୍ତି, ତ ମୁଁ ସେମିତି ଆପଣ ଇଏରୁ ଜାଣିଦେବେ କିଏ କିଏ ଆସିଛନ୍ତି, ବଟ୍ ମୁଁ ଆପଣଙ୍କ ସାଙ୍ଗରେ ଦେଖେଇବି। ତ ଭିଡ଼ିଓଟା ପୁରା ଦେଖିବେ କେମିତି କ'ଣ ମୁଁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଦେଖିକିରି ବ୍ଲଗ୍ ମୋତେ ଭଲ ଲାଗୁଛି, ତ ପ୍ଲିଜ୍ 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 ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ କମେଣ୍ଟ ନିଶ୍ଚୟ କରିଦେଉଥିବେ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ତେବେ ହିଁ ଆଗକୁ ଆମର ଫ୍ୟାମିଲିଟା ଟିକେ ବଡ଼ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏ ନଡ଼ିଆଟାକୁ ଫ୍ରିଜର ରଖିଥିଲି। ତ କମ୍ରେ କମ୍ ଫ୍ରେଣ୍ଡ, ଯଦି ଏମିତି ଫ୍ରିଜରରେ ଆମେ ଡାଇରେକ୍ଟ ରଖିଦେବା ବା ଛୋଟ ଛୋଟ କାଟିକି ବି ରଖିଦେବା ନା, ମାସେ ଯାଏଁ ଅଲମୋଷ୍ଟ ରହିଛି। ତ thank you, ମୋତେ ମୋର ଯେଉଁ ଗୋଟେ ସବସ୍କ୍ରାଇବର ହିଁ ମୋତେ କହିଥିଲେ, ମୁଁ ଆଗେ ଛୋଟ ଛୋଟ ପିସ୍ କରିକି ନର୍ମାଲ୍ ଫ୍ରିଜରେ ରଖିଦେବାର, ତ 8 ଦିନ ହିଁ ରହିପାରେ, ବଟ୍ ଫ୍ରିଜରେ ରଖିଲେ ବିଲକୁଲ ବି ମାସେ 2 ମାସ କିଛି ବି ହେଉନି। ଦେଖନ୍ତୁ, ଆପଣଙ୍କ କଥା ହେବା ଭିତରେ ନଡ଼ିଆ ମୁଁ ଛୋଟ ଛୋଟ କାଟିବା ବିଷୟରେ ଇଡ଼ଲି ମୋର ଗୋଟେ ଭାଡ଼ି ହେଇଗଲା। ତ ବାସ୍ ବାହାର କରିକି ଗୋଟେ ମିନିଟ୍ ରଖିବା, ଟିକେ ହାଲକା ଥଣ୍ଡା ହେଇଗଲେ କାଳେ ନା ଫ୍ରେଣ୍ଡସ୍, ଇଡ଼ଲି ଏକଦମ ଭଲ ବାହାରି ପଡ଼ୁଛି। ଯଦି ସାଙ୍ଗେ ସାଙ୍ଗେ ଆମେ କାଢ଼ିବା ନା, ଟିକେ ଭାଙ୍ଗିଲା ଭଳିଆ ହେଇପାରେ। ଦେଖନ୍ତୁ କେତେ ବଢ଼ିଆ ବାହାରିଛି, ଆଉ ବହୁତ ଇଜିଲି ଗୋଟେ ସେକେଣ୍ଡରେ ବାହାରି ପଡ଼ୁଛି। ଆଉ ଫ୍ରେଣ୍ଡସ୍, ମୁଁ ମଝିରେ ବସେଇଛି ନା, ସେଇଠି ମୁଁ ଭୁଇଁଚଣା ଭାଜୁଛି। ଭୁଇଁଚଣା ମାନେ ବାଦାମକୁ ଫ୍ରାଏ କରୁଛି, ତାକି ଚଟଣି ବନେଇବା, ଯେଉଁଟାକି ନଡ଼ିଆ ଆଉ ବାଦାମର ମସ୍ତ ଚଟଣିଟା, ମଷ୍ଟ ଟ୍ରାଏଡ୍ ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରିବା। ଆଉ ଫ୍ରେଣ୍ଡସ୍, ମୁଁ ଯେମିତି ସାମ୍ବର ବନାଉଛି ନା, ସେ ସାମ୍ବର ଟେଷ୍ଟ ବି ଅସମ ଆସୁଛି, ମତଲବ ମୋତେ ବହୁତ ପସନ୍ଦ ଆମ ଘରେ ସମସ୍ତଙ୍କୁ। ତ ଥରେ ବହୁତ ସିମ୍ପଲ୍, ମୋତେ ଇଡ଼ଲି ସାମ୍ବର ଚଟଣି ନା ଫ୍ରେଣ୍ଡସ୍ ବନାଇବା ପାଇଁ ବହୁତ ଖୁସି ଲାଗୁଛି, କାହିଁକି ମୋତେ ମୋଷ୍ଟଲି 20ରୁ 25 ମିନିଟ୍ ଭିତରେ ମୁଁ ଇଡ଼ଲି ସାମ୍ବର ଚଟଣି ରେଡ଼ି କରିଦେଉଛି। ସେଥିପାଇଁ ମୋତେ ଏଇଟା ଇଜି ବି ଲାଗୁଛି। ଦେଖନ୍ତୁ, ଏବେ ସେଇଟା ବଏଲ୍ କରି ହେଇଗଲା। ତାପରେ ବାସ୍ ଆମେ ସାମ୍ବରଟା ଥଣ୍ଡା ହେଲା ପରେ ତଡ଼କା ଦେଇଦେବା, ତ ଆମର ସାମ୍ବର ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ହେରିକା ହେଇଛି। ଆଉ ଟିକେ ମୁଁ ପାଣି ଦେଇଦେବି, କାହିଁକି ବେଶୀ ପାଣି ଦେଲେ ନା ଫ୍ରେଣ୍ଡସ୍, ମୋର ପ୍ରେସର କୁକର୍ରୁ ବାହାରି ପଡ଼ୁଛି, କାହିଁକି ଛୋଟ ପ୍ରେସର କୁକର୍ଟା। ତ ମୁଁ ଦେଖନ୍ତୁ କାଢ଼ିଦେଲି। ତାପରେ ମୁଁ ପାଣି ବଏଲ୍ କରି ରଖିଥିବି, ସେଇଟା ଦେଇଦେବି ଆଉ ତଡ଼କା ଦେବା ଏଥିରେ। ତ ଯଦି ଆପଣଙ୍କର ବଡ଼ ପ୍ରେସର କୁକର୍ ହେଇଥିବ, ତ ପାଣିକି ବି ଫ୍ରେଣ୍ଡସ୍, ଡାଲି ହଉ ବା ସାମ୍ବର ହଉ ଦେବେ ତ ଗରମ ପାଣି ହିଁ ଦେଉଥିବେ, ଏଡ଼୍ କରୁଥିବେ, ପରେ ଏଡ଼୍ କଲେ ତ ତା ଟେଷ୍ଟଟା ବିଲକୁଲ ସେମିତି ହିଁ ରହିବ। ଯଦି ଆମେ ଥଣ୍ଡା ପାଣି ଦେଇଦେବା, କଞ୍ଚା ପାଣି, ତ ଟିକେ ପାଣିଚିଆ ଫ୍ଲେଭର୍ ଆସିବ, ମତଲବ ସାମ୍ବରଟା ଟିକେ ପାଣିଚିଆ ଲାଗିବ। ତ ବାସ୍ ମୁଁ ଏବେ ତଡ଼କାଟା ଦେଇଦେବି। ତଡ଼କାଟା ବି ଏହାର ବହୁତ ଇଜି ସାମ୍ବରର। ତ ମୁଁ ନେଇଯାଇଛି ଫ୍ରେଣ୍ଡସ୍ ଶୁଖିଲା ମରିଚ, ଟିକେ ଜିରା, ସୋରିଷ ଆଉ ଟିକେ ମେଥି, ସୋମ୍ପ। ବାସ୍ ସୋରିଷ ତେଲ ଗରମ କଲି, ଶୁଖିଲା ମିର୍ଚକୁ ଭଲ ଭାବେ ଫ୍ରାଏ ହେବାକୁ ଦେବା ଆଉ ଏଇଟା ତଡ଼କା ଦେଇଦେବା। ଏକଦମ ସବୁ ଯାକ ଫୁଟିଲା ପରେ ମୁଁ ଦେଇଦେଲି ଆମର ହିଙ୍ଗ, ତାପରେ ଦେଇଦେବା କଡ଼ି ପତ୍ତା ବହୁତ ସାରା, ତାକି ଫ୍ଲେଭର୍ ଆମର ସାମ୍ବର ଏକଦମ ଅସମ ଆସିବ। ବାସ୍ ଏଇଟା ଦେଇଦେଲି। ତାପରେ ଏଇଠି ଟିକେ ଫ୍ରେଣ୍ଡ ସାମ୍ବର ମସଲା ଏବେ ଦେଉଛି ଟିକେ ଫ୍ଲେଭର୍ ଆସିବା ପାଇଁ। ତାପରେ ସାମ୍ବର ମସଲା ମୁଁ ଏଡ଼୍ କରିବି ତଡ଼କାଟା ଦେଇସାରିଲା। ଦେଖିଲେ, ମୁଁ ସାମ୍ବର ମସଲା ବାସ୍ ରେଡ଼ି ହେଇଗଲା। ବାସ୍ ତଡ଼କାଟା ଏମିତି ଦେବା। ଆଉ ଫ୍ରେଣ୍ଡ, ସେ ତଡ଼କା ଦେଲା ବେଳକୁ ଏତେ ବଢ଼ିଆ ଫ୍ଲେଭର୍ ଆସୁଛି ନା, ପୁରା ଘରେ ଫେଲି ଯାଉଛି, ବହୁତ ବାସ୍ନା ହେଉଛି। ତ ଯଦି ଆପଣ ଏମିତି ସାମ୍ବର ଟ୍ରାଏ କରନ୍ତୁ, ନିଶ୍ଚୟ ଟ୍ରାଏ କରିବା। ଆଉ ଆପଣ ଟାଇମ୍ ଲଗେଇକି ଦେଖିବେ, ଆପଣଙ୍କର ଇଡ଼ଲି ସାମ୍ବର ଚଟଣି ତିନିଟା ଯାକ 25ରୁ 30 ମିନିଟ୍ ଭିତରେ ରେଡ଼ି ସବୁକିଛି। ମୁଁ ତ ସେମିତି ଟାଇମ୍ ଲଗେଇ କରୁଛି, ମୋର 25ରୁ 30 ମିନିଟ୍ ଭିତରେ ପୁରା ବ୍ରେକଫାଷ୍ଟ ରେଡ଼ି। ଆଉ ଟିକେ ମୁଁ ଏଠି ଫ୍ରେଣ୍ଡସ୍ ତେନ୍ତୁଳି ପାଣିକୁ ରଖିଥିଲି, ଇଏ ଭିଜେଇକିରି ତେନ୍ତୁଳିକୁ, ତ ସେଇଟା ଟିକେ ଦେଇଦେଲି। ଯଦି ଏଇଟା ଆପଣ ପସନ୍ଦ ନାହିଁ, ତ ଆପଣ ଟମାଟୋ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ପକାଇଦେବେ, ତେବେ ବି ସାମ୍ବର ଟେଷ୍ଟ ସେମ୍ ଆସିବ। ଆଉ ସାମ୍ବରକୁ ଟିକେ ଆହୁରି ଏନହାନ୍ସ କରିବା ପାଇଁ ଟିକେ ଦେଇଦେବା ଚିନି, ବାସ୍ ବେଶୀ ନାହିଁ। ମୋର ଏତିକି ପୁରା ସାମ୍ବର ଆମେ ସମସ୍ତେ ଖାଉବୁ, ତ ଏଥିରେ ମୁଁ ଗୋଟେ ସ୍ପୁନ୍ ହିଁ ଚିନି ଦେବି। ଆଉ ଏଠି ମୁଁ ପକାଇଦେଲି ଲାଷ୍ଟରେ ସାମ୍ବର ମସଲା ଏଡ଼୍ କରି ପକାଇଦେଲି। ବାସ୍ ଏଟାକୁ ଭଲ ଭାବେ ଆଉ ଟିକେ ଫୁଟିବାକୁ ଦେବା 2ରୁ 3 ମିନିଟ୍। ଲାଷ୍ଟରେ ପକାଇଦେବା ଧନିଆ ପତ୍ର ଆଉ ଟିକେ ଯେଉଁ କହିଥିଲି ଚିନି। ବାସ୍ ଆମର ସାମ୍ବର ରେଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ୟମି ବାଲା ବହୁତ ଇଜି ରେସିପି ଆଉ ବହୁତ ୟମି, ଟେଷ୍ଟି, ହେଲ୍ଥି ସବୁ ଯା। ତ ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ସାମ୍ବରଟା ବହୁତ ଜଲ୍ଦି ବନିଯିବ, ଏକଦମ ଝଟପଟ। ତ ଯଦି ଆପଣ ଏଥିରେ ମୁନିକା ପକାଉଥିବେ, ମୁନିକା ପକାଇଲେ ଆହୁରି ଟିକେ ଟେଷ୍ଟ ହେଇନଥିବ, ବଟ୍ ମୋ ପାଖରେ ମୁନିକା ନଥିଲା, ଯେଉଁ ମୁନିକା ସଜନା ଛୁଇଁ, ତ ସେଇଟା ଆପଣ ଅଲଗରେ ବଏଲ୍ କରି ପକାଇ ପାରିବେ। ଏଥିରେ ବି ବଏଲ୍ କଲେ ହେବ, ବଟ୍ ସେଇଟା ଫ୍ରେଣ୍ଡ ଟିକେ ଜାଇଡ଼ା ଦୁଇଟା ସିଟି ଦେଇ ସାରିଲା ପରେ ତାପରେ ପକାଇବା। ବଟ୍ ମୋ ପାଖରେ ନଥିଲା, ମୁଁ ଆଜି ପକେଇନି। ବଟ୍ ଏମିତି ବି ଟେଷ୍ଟ ବହୁତ ବଢ଼ିଆ, ଆପଣ ଦେଖିକି ଜଣାପଡ଼ୁଥିବ ଏତେ ଟେମ୍ପଟିଂ ହେଇଥିଲା, ରିଏଲି ବହୁତ ବଢ଼ିଆ ଲାଗୁଛି। ଆଉ ଇଡ଼ଲି ସାମ୍ବରରେ ଚଟଣି ଦରକାର ନାହିଁ, ବଟ୍ ଆଜି ଥିଲା ତ ମୁଁ କରିଦେଉଛି। ତ ଇଡ଼ଲି ସାମ୍ବର ଏତେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବନାଉଛି ଚଟଣି। ତ ଭୁଇଁଚଣା ନେଇଗଲି, ଗ୍ରାଇଣ୍ଡ କରିଥିଲି, ଆଉ ନଡ଼ିଆ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟିକିଏ ହାଲକା ଜିରା ନେଇଛି। ତ ଏ ଚଟଣିଟା ବି ବହୁତ ମତଲବ ମୋତେ ପସନ୍ଦ। ଆଉ ଏଥିରେ ଆପଣ ଟିକେ ଚାହିଁଲେ ଧନିଆ ପତ୍ର ବା କଡ଼ି ପତ୍ତା କେଉଁଟା ବି, ମୁଁ କେବେ ଧନିଆ ପତ୍ର ଟିକେ ଆଡ଼୍ କରୁଛି, ନହେଲେ ତ କଡ଼ି ପତ୍ତା। ଆଜି ପକାଇ ଦେଇଛି କଡ଼ି ପତ୍ତା ଆଉ ଟିକେ ଲୁଣ ପକେଇକି ଗ୍ରାଇଣ୍ଡ କରି ଟିକେ ହାଲକା ପାଣି ଦେଇକରି ଏଟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିଦେବା। ତ ଯଦି କଡ଼ି ପତ୍ତା ପକାଇ ତେବେ ବି ହେଉଛି ବା ଧନିଆ ପତ୍ର ଦେଲେ ବି ହେବ, ଯେଉଁଟା ବି ଆପଣଙ୍କ ପସନ୍ଦ। ତ ଗ୍ରାଇଣ୍ଡ ମୁଁ କରିଦେଲି। ତ ଫ୍ରେଣ୍ଡ, ଚଟଣି କେବେ ବି ଏକଦମ ଫାଇନ୍ କରିବିନି, ଟିକେ ହାଲକା ଦରଦରା ଥିବ ନା ତ ଟେଷ୍ଟ। ମୋତେ ଏମିତି ହିଁ ଶୁଖା ଶୁଖା ଚଟଣି ବହୁତ ପସନ୍ଦ, ବଡ଼ ବଡ଼ ପୁଅକୁ ସାମ୍ବର ହେଇଛି ପତଳା ହେଲେ ବି ତାକୁ ଚଟଣି ପତଳା ହିଁ ଦରକାର, ସେଥିପାଇଁ ମୁଁ ତଡ଼କା ଲଗେଇ ଦେଉଛି। ଆଉ ହଜବେଣ୍ଡଙ୍କର ଦୁଇଟା ଚଳୁଛି, ଶୁଖା ଦେଲେ ବି ଚଳିବ, ଡ୍ରାଏ ଦେଲେ ବି ଚଳିବ, ତ ଦୁଇ ପୁଅକୁ ପସନ୍ଦ ସେଥିପାଇଁ, ଆଉ ବୋଉକୁ ବି ପତଳା ହିଁ ଦରକାର, ତ ମୁଁ ଏଇଟା ତଡ଼କା ଦେଉଛି। ତ ତଡ଼କାରେ ସୋରିଷ ତେଲ ନେଲି ଆଉ ଟିକେ ସୋରିଷ, ଶୁଖା ମିର୍ଚ, ଶୁଖିଲା ମରିଚ ଫ୍ରେଣ୍ଡସ୍ ନିଶ୍ଚୟ ଦେବେ। ଆଉ ଟିକେ ଦେଇଦେଲି ପାନମହୁରି। ଆଉ ଏବେ ପକାଇଦେବା କଡ଼ିପତ୍ତା। କଡ଼ିପତ୍ତା ଏଥିରେ ବି ନିଶ୍ଚୟ ଦେବେ, କଡ଼ିପତ୍ତାରେ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆଉ ଟିକେ ହିଙ୍ଗ। ବାସ୍ ଆମର ତଡ଼କା ହେଇଗଲା। ତାପରେ ଆମେ ଯେଉଁ ଚଟଣି ବନେଇକି ରଖିଛନ୍ତି ସେଇଟା ପକାଇଦେବା। କଡ଼ିପତ୍ତାଟାକୁ ଟିକେ ଭାଜିବା, ଭୃସଙ୍ଗ ପତ୍ରଟାକୁ, ତେବେ ଫ୍ଲେଭର୍ ଆସିବ। ତାପରେ ଚଟଣି ଦେଇକିରି ଆପଣଙ୍କୁ କେତିକି ପତଳା କରିବାର ଅଛି ସେଇ ହିସାବରେ ପତଳା, ବେଶୀ ବି ପତଳା କରିବେନି, ଟେଷ୍ଟ ଆସିବନି, ପାଣିଚିଆ ଲାଗିପାରେ। ତ ମିଡ଼ିୟମ୍ ଆପଣ ଯେମିତି ମୋର ସାମ୍ବର ଅଛି ତ ଫ୍ରେଣ୍ଡ ସେମିତି ଡ୍ରାଏରେ ହିଁ ଭଲ ଲାଗିବ। ତ ବଟ୍ ମୁଁ କହିଲି ମୋ ବଡ଼ ପୁଅକୁ ଟିକେ ପତଳା ହିଁ ପସନ୍ଦ, ସେଥିପାଇଁ ମୁଁ ଟିକେ ପତଳା କରିଛି। ତ ବାସ୍ ଆମର ବାସ୍ ସେଟାକୁ ଫୁଟିବାକୁ ଦେବା, ତ ଆମର ଚଟଣି ରେଡ଼ି। ଆଉ କିଛି ବି ଏଥିରେ ମୁଁ ଆଡ଼୍ କରିହେଇନି।
ଆଉ ଲୁଣ ଫ୍ରେଣ୍ଡସ୍ ମୁଁ ପକେଇଥିଲି ଗ୍ରାଇଣ୍ଡ କଲାବେଳୁ, ତ ଟେଷ୍ଟ କରିକିରି ଆଉ ଯଦି ଦରକାର ତ ପକେଇବେ। ଏଥିରେ ଲୁଣ ବି ହାଲକା ହିଁ ଦେବେ, ବେଶୀ ଲୁଣିଆ ହେଇଗଲେ ଚଟନି ବିଲକୁଲ ବି ଟେଷ୍ଟ ଆସୁନି। ତ ଆପଣଙ୍କ ହିସାବରେ ଦେବେ, ବଟ୍ ବଢ଼ିଆ ବନୁଛି। ଯଦି ଆପଣ ସାମ୍ବର ବନଉନାହାନ୍ତି, ଏମିତି ପତଳା ଚଟନି ଆଉ ଇଡଲିରେ ବି ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଏବେ ଆମର ଇଡଲି ସାମ୍ବର ଚଟନି ରେଡ଼ି। ତ ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି ଆମ ଘରକୁ ଆସିକିରି ମୁମ୍ବାଇରେ ଯେଉଁ ବ୍ରହ୍ମପୁର ଷ୍ଟାଇଲର ଜଳଖିଆ ଖାଇବା ପାଇଁ ବା ସାଉଥ୍ ଇଣ୍ଡିଆନ୍ ଜଳଖିଆ ବି କହିପାରିବେ। ତ ଇଡଲି ସାମ୍ବର ଚଟନି ବିଲକୁଲ ରେଡ଼ି। ତ ଚାଲନ୍ତୁ ସମସ୍ତେ ପେଟ ପୂଜା କରିବା। ଫାର୍ଷ୍ଟ ପିଲାମାନଙ୍କୁ ଦେଇଦେଉଛି, ତାପରେ ଆମେ। ତ ଆପଣ ସମସ୍ତଙ୍କୁ ଇନଭାଇଟ୍ ଆମ ଘରକୁ ଇଡଲି ସାମ୍ବର ଆଉ ଚଟନି ଖାଇବା ପାଇଁ, ବହୁତ ହେଲ୍ଦି। ତ ପ୍ଲିଜ୍ ଫ୍ରେଣ୍ଡ ସିଓର ଆସିବେ। ଆଉ କାହାର କାହାର ଫେଭରେଟ୍ ଏଇଟା ବ୍ରେକଫାଷ୍ଟ, ନିଶ୍ଚୟ କମେଣ୍ଟ କରି କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରି ଦେଇଥିଲି, ଏକଦମ ୟମି ବାଲା ବ୍ରେକଫାଷ୍ଟ ବନେଇଥିଲି। ଏବେ ହେବାକୁ ଆସିଲାଣି 10:45। ତ ମୁଁ ଗାଧେଇକି ରେଡ଼ି ବି ହେଇଯାଇଛି। ବୋଉ ଟିକେ ବନଉଛି ଚାଏ, ହଜବେଣ୍ଡ ଲିଜୁ ଲବ୍ୟ, ଲିଜୁର ହେଇଗଲାଣି ବ୍ରେକଫାଷ୍ଟ, ଲବ୍ୟ ହଜବେଣ୍ଡ ବସିଛନ୍ତି ବ୍ରେକଫାଷ୍ଟ କରିବାକୁ। ବହୁତ ସାରା କପଡ଼ା ବି ଫ୍ରେଣ୍ଡ ଧୁଆ ହେଲା, କାହିଁକି ପାଣି ଖରାବେଳକୁ ପଳାଉଛି, ସକାଳୁ ହିଁ ଆସୁଛି। 7ଟା 8ଟାରୁ ଆସୁଥିଲା, ଏବେ ଆସୁଥିଲା। ତ ସବୁ ବହୁତ ସାରା ଏବେ ଘରେ ଯୁଆଡ଼େ ଦେଖିବେ କପଡ଼ା ହିଁ କପଡ଼ା। ଆଉ ଫ୍ରେଣ୍ଡସ୍, ହଁ, ଭିଡ଼ିଓଟା ଦେଖିଲେ ଯଦି ଭଲ ଲାଗିଥିଲା ଆଜିର ଭିଡ଼ିଓଟା, କ'ଣ କରିଦେ କହିଲେ ଲାଇକ୍ କରିଦେ, ପ୍ଲିଜ୍ କରିଦେ, ଲାଇକ୍ କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୋତେ ଇନ୍ସପାୟାର ହେଉଛି ନୂଆ ବ୍ଲଗ୍ ଆଣିବା ପାଇଁ। ଆଉ କ'ଣ କହୁଥିଲି, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଫ୍ରେଣ୍ଡସ୍, ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରିବେ, ତେବେ ହିଁ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ବାହାରେ ପୁରା ଫ୍ରେଣ୍ଡସ୍ ମେଘ ମେଘ ହେଇକି ଅଛି, ପୁରା ମେଘ। ଆମ ଘରେ ଯେ ଆପଣଙ୍କୁ ଖାଲି କପଡ଼ା ହିଁ ଶୁଖାବ। ଏଇଟା ଫ୍ରେଣ୍ଡସ୍ ରାତିରେ କାଲି ଧୁଆ ହେଇଥିଲା, ବଟ୍ ଭଲ ଭାବେ ଶୁଖିନି, ଟିକେ ଟିକେ ଗିଲା ଅଛି। ସେଥିପାଇଁ ଖଟରେ ହିଁ ପକେଇଛୁ। ଫ୍ୟାନ୍ ଚାଲୁ କରି ମୁଁ ଭିଡ଼ିଓ କଲି ହେଲି ଫ୍ୟାନ୍ ବନ୍ଦ କରିଛି, ନହେଲେ ଫ୍ରେଣ୍ଡସ୍ ବହୁତ ଆୱାଜ ଆସେ। ଆଉ ବୋଉ କରୁଛି ଚାଏ। ତ ଆଜିର ବ୍ରେକଫାଷ୍ଟ ବହୁତ ୟମି। ଆଉ ଫ୍ରେଣ୍ଡସ୍, ଆଜି କ'ଣ ପାଇଁ ମୁଁ ଚଟନି ହେରିକା ବନେଇଲି? ମୋଷ୍ଟଲି ହେଲେ ଗୋଟେ ହିଁ ବନଉଛି, ଦୁଇଟା ବନଉନି। ଆଜି ଚଟନି ବନେଇ, ନହେଲେ ତ ସାମ୍ବର ବନେଇବି। ବଟ୍ ଆଜି କ'ଣ ନଡ଼ିଆ ଥିଲା, ନଡ଼ିଆ କେବେ ଜାଣିଛନ୍ତି, ଯେଉଁ ଗଣପତିକୁ ଭାଙ୍ଗିଥିଲି ସେଇଟା ଥିଲା, ଫ୍ରିଜରେ ଥିଲା। ତାପରେ ମୋର ଦେହ ଖରାପ ହେଲା, ବୋଉ ପଳେଇଥିଲା, ସେମିତି ହିଁ ଥିଲା। ଟିକେ ପିଲାମାନେ ଖାଇଥିଲେ, ମୁଁ କହିଲି ସେଇଟା ବନେଇଦେଲି ଚଟନି, ସେଇଟା ରହିଯିବ, ସେଥିପାଇଁ ସେଇଟା ଚଟନି ବନେଇଦେଲି। ତ ପୁଅକୁ ବହୁତ ବଢ଼ିଆ ଲାଗିଲା। ବଡ଼ ପୁଅକୁ ଚଟନି ଦରକାର ନାହିଁ, ବୋଲେ ଦୁଇଟା ତାକୁ ଦରକାର ଥାଉଛି, ବଟ୍ ମୁଁ ବନେଇଲେ ଗୋଟେ ଚଟନି ବନଉଛି, ନହେଲେ ତ ସାମ୍ବର ବନଉଛି। ତ ଆଜି ଦୁଇଟା ବନେଇଲେ ତ ଆହୁରି ଦୁଇଟା ଏକ୍ସଟ୍ରା ଖାଇଲା। ତ ଚାଲନ୍ତୁ ଦେଖିବା ବୋଉ ଯାହା କରୁଛି। ବୋଉ ଅଛି ତ ମୁଁ ରେଡ଼ି ହେଇଛି, ନହେଲେ ପାଟି କରୁଛି ସକାଳୁ ନ ରେଡ଼ି ହେଲେ। ଏଇଠି ବସିଛନ୍ତି, ସେଇଠି ବି ଦେଖ, ସବୁ ଯାହା ଡ୍ରାଏରେ ଲଗେଇକି ତାପରେ ଶୁଖାଇଛି। ହାଏ, ଗୁଡ୍ ମର୍ଣ୍ଣିଂ। କି ଲାଗିଲା ବ୍ରେକଫାଷ୍ଟ? ମସ୍ତ ହେଇଛି? କି ଲାଗିଲା? ଭଲ ହେଇଛି? ଏଇଠି ବଡ଼ ପୁଅ, ବଡ଼ ପୁଅ ବଡ଼
ହଁ, ବଡ଼ ପୁଅ।
ଖାଉଛି, ସେ ଖାଇସାରିଲାଣି। ଆଉ ବୋଉ ଏଇଠି ଚା ବନଉଛି। ଚା ବୋଉ ଦି ପ୍ରକାର ଚା ବନାଉଛି।
ବନଉଛି ଦି ପ୍ରକାର।
ଆଉ ଫ୍ରେଣ୍ଡସ୍, ଆଜି ବୋଉର
ଅଧା ଅଧା କରିଦେଇ କ୍ଷୀର ମାରିଦେଇ କ୍ଷୀର ଗୁଣ୍ଡ ପକେଇଦେଇ।
ତ ଫ୍ରେଣ୍ଡସ୍, ବୋଉ ବି ପିଅ କ'ଣ ଯେ କ୍ଷୀର ଗୁଣ୍ଡରେ କହିଥିଲି ମୁଁ, ଆଉ ଆମମାନେ କ୍ଷୀର ଚା ପିଉ। ବୋଉର ଶାଢ଼ୀ ବୋଉ ଆଜି ବଢିଆ ଦଉଛି। ଏ ଶାଢ଼ୀଟା ଭଲ ଦଉଛି ନା ବୋଉ?
କୋଉ ଶାଢ଼ୀଟା ବା?
ଏ ଶାଢ଼ୀଟା।
ଭଲ ଦଉଛି।
ଏଇଟା କେବେ ଆଣା ହେଇଥିଲା ଜଣା?
ହଁ, ତୁ ମଲାଡରେ ଥିଲୁ, ଦେଇଥିଲୁ କିଣି।
ମଲାଡରେ ଥିଲୁ ସେବେ କିଣା ହେଇଥିଲା।
ଏତେ ଶାଢ଼ୀଟା ଭଲ ଦଉଛି, ଏ ଇଣ୍ଡିଆର ଶାଢ଼ୀଟା ଆଣିକି ଦିଦିକି କହିକିରି।
ପ୍ରିୟଙ୍କା ଆଇଲା ନା ସପନା?
ପ୍ରିୟଙ୍କା, ପ୍ରିୟଙ୍କା।
ତ ପୁରା ବହୁତ ଦିନ ଯେବେ ଆମେ ମଲାଡରେ ରହୁଥିଲୁ, ମାନେ କମ ସେ କମ 10 ବା ନାଇଁ ଲବୁ 12 ବର୍ଷ କି 15 ବର୍ଷ ହବଣି।
ମଲାଡି 12 ବର୍ଷ।
2000, ହଁ, ଆଉ 10 ବର୍ଷ ହେଲାଣି ପୁଣି, 10 ବର୍ଷ ହେଇଗଲାଣି।
10 ବର୍ଷ ହବ ନା?
ହଁ, 10 ବର୍ଷ ହେଲାଣି। ତ ଏ ଶାଢ଼ୀଟା ଏବେ ଯାଇ ରଖିଛି, ପିନ୍ଧୁନି, ଏବେ କେବେ କେବେ ପିନ୍ଧୁଛି।
ନେଲା ଆହୁରି ଦେଖୁନୁ।
ନହେଲେ ଛିଡ଼ିଯିବ ନା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବି କପଡ଼ା କପଡ଼ା ସବୁଆଡ଼େ କପଡ଼ା ହିଁ ଲାଗେ। ଉପରେ ଫ୍ୟାନ୍ ଚାଲୁ କରିଦେଇଛନ୍ତି। ଏଇଠି ବି କପଡ଼ା ସମସ୍ତେ ଏକଦମ କ୍ଲାଇମେଟ୍ ନା, ଆଉ ଥରେ ମେଘ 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 ହେଇକି ଅଛି କ୍ଲାଇମେଟ୍। ତ ଫ୍ରେଣ୍ଡ, ସେଠି ଗୋଟେ ନୂଆ ଏକଦମ କଢ଼ି ଆସିଛି, କଢ଼ ଚାଲୁ କରାହେଇଛି। ଏଇଠି ବି ବାଲକୋନିରେ ବି ଟିକେ ଶୁଖା ହେଇଛି। ଏବେ ଆସିଥିଲେ ଉପରକୁ କହିବାକୁ 10th ଫ୍ଲୋରରେ କାମ ଚାଲୁ ହବ, ୱିଣ୍ଡୋ ହେରିକା ବନ୍ଦ କରି କପଡ଼ା ଶୁଖୁଥିଲେ ଭିତରକୁ ନେଇ। ଅଲରେଡ଼ି ଭିତରେ ବାହାରେ ବି ଶୁଖୁଛି। ଏତେ ସାରା କପଡ଼ା କାଲି ଅଧା ଧୁଆ ହେଇଥିଲା, ଆଜି ଆଉ ଅଧା ଧୁଆ ହେଇଗଲା। ତ ସେଥିପାଇଁ ଘର ପୁରା ଚାରିଆଡ଼େ କପଡ଼ା। ଆହୁରି ଆହୁରି ଗୋଟେ ଦିନ ଲାଗେ ସବୁ ମତଲବ ଫୁଡ଼ମେଟ୍ ସବୁ ଧୋଇବା ପାଇଁ। ତ ଚାଲନ୍ତୁ ବ୍ରେକଫାଷ୍ଟ କରୁଛି, ତାପରେ ମିଶିବ। ଭୋକ ବି ହେଲାଣି। ବୋଉ ଚା କରିସାରିଲେ ବୋଉର ମୋର ମିଶିକି ଖାଉ। ମୁଁ କହିଲି ମୋଷ୍ଟଲି ମୁଁ ଆଗେ ଖାଇଦେଉଛି, ବୋଉ ଲେଟ୍ ଖାଉଛି, ବୋଉ ପରେ ଗାଧୁଆ ଯାଉଛି, ହେଲେ ପୂଜା କରୁଛି। ତ ମୁଁ ଜଲ୍ଦି ଖାଇଦେଉଛି, ଯୋଉଟା ଆଜି ମୁଁ ଲେଟ୍ କଲି। ପଚାରେ କେମିତି ଲାଗୁଛି?
ଆଇ, କେମିତି ଲାଗୁଛି?
ଭଲ।
ତ ଫ୍ରେଣ୍ଡ, ସେଇଟା ମୋର ସ୍ପେଶାଲ ଚଟଣି। ଆମେ ସବୁ ଦଉଛୁ ନା ଖାଉଛୁ।
ଏଟା କେମିତି ବନେଇଲ ଆମେ?
ନାଇଁ, ସେ ଚଟଣିଟା ଆଗ ଫ୍ରେଣ୍ଡ, ସେଇଟା ଟିକେ ମତେ ଏମିତି ଶୁଖା ନା ଭଲ ଲାଗୁଛି, ଆଉ ପିଲାମାନଙ୍କୁ ବି ଭଲ ଲାଗୁଛି। କାହିଁକି ଅଲରେଡ଼ି ତ ଫ୍ରେଣ୍ଡ ସାମ୍ବର କ'ଣ ଯେ ଝୋଳ ହେଇଛି, ତ ସେଥିପାଇଁ ସୁନ୍ଦର।
ଚା। ବୋଉ କହ, କେମିତି ଲାଗିଲା?
ମିଠା ନାଇଁ ନା, ମିଠା ହେଇଛି ନହେଲେ ତେଣ୍ଡି ପକା।
ମତେ ଚା, ହଁ, ବରାବର ମିଠା ହେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ କରିଦେଉଛି ଲଭ୍ୟ। ବୋଉ ଇଡଲି ଖାଉ ଖାଉ ପାଣି। ଏକଦମ ମସ୍ତ ହେଇଛି ନା ବୋଉ? ବଢିଆ ହେଇଛି।
ଆଇଲେ କେନ୍ ଚା ହେଲେ ମିଠା ଖାଉଛନ୍ତି ନା?
ତ ଆଜି ସଣ୍ଡେ ମର୍ଣ୍ଣିଂ ହେଇଗଲା।
ସେ ପାରିଛି
ସବୁ ଯାକ ବମ୍ବେରେ ଆମେ ତାଙ୍କ
ବେଚିକି ସେ ପାରିଛି।
ଭାଇନା ତ ବମ୍ବେ ନା ନହେଲେ ବମ୍ବେ ଦମ ଥିଲା କି କାହାର? ସବୁ ଯାକ ମେଣ୍ଟେନ୍ କରି ରଖିଥିଲେ, କାହାକୁ ଅସୁବିଧା ପଡ଼ିଲା ପଇସା ଦେଲାନି।
ଇଡଲି ଦିଟା ଦଉଛି କୁହ।
ନାଇଁ, ପ୍ଲିଜ, ସରି, ମତେ ଏସିଡିଟି ଗ୍ୟାସ୍ ଅଛି, ଅମଲେଟ୍ କଣ ଖାଇଛି, ମତେ ଟିକିଏ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ଅଜା, ମାମୁଁ, ମାଇଁ, ଆଈ ଫାର୍ଷ୍ଟ ଟାଇମ୍ ଆସନ୍ତି। ମାମୁଁ ତ ଆସନ୍ତି, ବଟ୍ ଅଜା, ଆଈ ଆଉ ମାଇଁ, ମାଇଁ ଘର ପୂଜାରେ ଆସିଥିଲେ, ତାପରେ ଫାର୍ଷ୍ଟ ଟାଇମ୍ ଆସିଲେ। ଆଉ ଅଜା ଆଈ ତ ଗାଁରୁ ଆସନ୍ତି, ତ ଆସିଥିଲେ, ବଟ୍ ଫ୍ରେଣ୍ଡସ୍ ରହିବେନି, ସାଙ୍ଗେ ସାଙ୍ଗେ ପଳେଇ କହୁଛନ୍ତି। କାହିଁକି ଏବେ ଫ୍ରେଣ୍ଡସ୍ ଓ ମହାଳୟା ଅମାବାସ୍ୟାରେ ବି ଚାଲିଥିଲା, ତ ସେଥିପାଇଁ ବିଲକୁଲ ମନା କରୁଛନ୍ତି। ତ ମିଶିବାକୁ ଏମିତି ଆସିଲେ ବୋଉକୁ, ତ ବୋଉ ଦେଖିକି ବହୁତ ମତଲବ ଇଏ ଇମୋସନାଲ୍ ହେଇଗଲା। ବଟ୍ ଅଜା ଆଈ ଆସିଲେ ବହୁତ ଖୁସି ଲାଗୁଛି।
ଆଉ ଦେଖିବା।
ନାଇଁ ଅଜା, ସତରେ ଯାଅ।
ଆରେ ଭାଇଆନି ଏ ବର୍ଷ।
ଭାଇଆନି ହେଲେ କାହିଁକି, ଏବେ ମାମୁଁ ହେରିକା ସବୁ ତ ଭଲ ଅଛି।
ଆଇ କିଛି ଚାଲି ପାରୁନି, ଅଜା ଧରିକି ଯାଉଛି। ପୁଅ ବୋଉ
ଏଇଟା କୋଉଠି ଜାଣିଛୁ ନା? ସରଳ ନେଇଥିଲି, ସରଳ।
ସରଳ।
ସେ କହିଲା ଇଚ୍ଛା ଡେଇଁକି ନେଇଥିଲି। ସେ କହିଲା, ଆଜ୍ଞା, ଏ ହାଡୁଟାକୁ ଏଇଟା ଜଏଣ୍ଟ ହେଇଛି, ଅପରେସନ କଲେ ମଧ୍ୟ ଉଣା ହବ।
କେବେ ଧରିଲି?
ନେଇଥିଲି ତ ସରଳ।
ସରିଗଲାଣି ଏଇଟା ବୋଲଛି।
ତୋର ମୋର ଫଟୋ ଟିକେ କାଟିଦେବୁ, ବୁଲେଇଦେବୁ।
ଏ ବୁଲେଇଲା ହନେ।
ଏମିତି ବୁଲେଇ।
ଆଉ କିଏ ଗାଁରେ ଏନଡିଆର ଘରେ ଚାଲୁଛ?
ଟିକେ ଇଞ୍ଜେକ୍ସନ ଦିଆହଉଛି। 350।
ଆଉ କେନ୍ ଧରିକିରି ପଳେଇବ?
ଇଞ୍ଜେକ୍ସନ ଦେଲେ କେତେ ଦିନ ଭଲ ହେଇଯାଉଛି।
ଗାଁରେ କେତେ ଲମ୍ବା ଘର?
ହଁ।
ଆଉ କେତେ ଲମ୍ବା ମୁଁ ଯାଇଥିଲି।
ବୋଇଲେ 12 ବଖରା ସେ ଦାଣ୍ଡକୁ ସେ ରୋଡ ପର୍ଯ୍ୟନ୍ତ।
ଆଉ କେମିତି ଯାଉଛ ଯାଉଛନ୍ତି? ତମେ ସିନା ଭଲ ଅଛ ଅଜା, ଆଇକି ହଇରାଣ କରୁନ ନା? ତମେ ଏକୁଟିଆ ଯାଅ, ଆଇକି ଛାଡି ଦିଅ ଯାଅ। ହଁ, ଆଇ ଯାଉଛ ତମେ।
ରାନ୍ଧି କିଏ ଦବ ଲୋ?
କିଏ ଯଦି ଦଉ ତମେ
ଆଇ ଖାଉ, ତମେ ଗ୍ୟାସ୍
ଗ୍ୟାସ୍
ମତେ ଆହୁରି କିଛି କରିବାର।
ସେ ଧାନ କାଟିକି ଡାଇରେକ୍ଟ ଖାଇବା ଅଜା।
ଗ୍ୟାସ୍ ଲଗେଇବା ଲାଗୁନି।
ଆଚ୍ଛା, ଦେଖିଲ ଅଜା।
ବୋଉ ଏମିତି ଚାଲୁଛି, ଗାଁ କେନ୍ ଯାଉଛି।
ଗ୍ୟାସ୍
ତମ ପାଇଁ 2 ବର୍ଷ ପାଇଁ ଚାଉଳ ରଖିଛନ୍ତି।
ହଁ, 2 ବର୍ଷ। ପୁରୁଣା ଚାଉଳ 2 ବର୍ଷ ପାଇଁ ଝାଲରେ ମେଲେ ପେଡ଼େଇକି ରଖିଦେବି 3 ଡ୍ରମ ଚାଉଳ।
ସତେ
ଆଉ ଆମ ଆଉ ଚିନ୍ତା ନାହିଁ।
କିଛି ଚିନ୍ତା ନାହିଁ।
ଅଜା ଚାଉଳ ରଖିଦେଇଛନ୍ତି।
ଗାଁ କିଏ ଆଉ
ଚାଉଳ ଗାଁରେ ଅଛି ଯେ ଅକୁରା ଆମକୁ
ହଁ।
ରୁହ, ରୁହ, ସାଙ୍ଗେ ସାଙ୍ଗେ।
ନାଇଁ, ଏବେ ପିଇବେନି।
ନାଇଁ, ସାଙ୍ଗେ ସାଙ୍ଗେ।
ପିଇବେନି ଏବେ।
ରୁହ, ରୁହ, ରୁହ।
ଏ ରିକ୍ସା ବାଲା ଅଛି, ଫୋନ କଲେଣି। ଏ ଝିଅ, ଝିଅ, ନାଇଁ ନାଇଁ।
ତ ଫ୍ରେଣ୍ଡ, ସେ ଅଜା ଆଇକି ଆପଣ ଆହୁରି ମୋର ଗାଁର ବ୍ଲଗ୍ରେ ଦେଖିଥିବେ। ଯିଏ ଦେଖିଥିବେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଅଜା ଆଇକି କେଉଁଠି ଦେଖିଥିଲେ। ଅଜା ଆଈ ତ ବ୍ଲଗ୍ରେ ଆସିଥିଲେ, ବଟ୍ ମାମୁଁ ମାଇଁ କେବେ ଆସିନଥିଲେ। ତ ମୋତେ ଏମାନେ ଆସିଲେ, ମାମୁଁ ମାଇଁ ଅଜା ଆଈ, ବହୁତ ଖୁସି ଲାଗୁଛି। ମାନେ ବହୁତ ମୁଁ ମୋ ଫିଲିଂ କହିପାରିନି କେତିକି ଭଲ ଲାଗିଲା କଥା ହେଇକିରି। ତ ଏମିତି ଥିଲା ଆଜିର ଫ୍ରେଣ୍ଡସ୍ ବ୍ଲଗ୍ଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଦେଖିଲେ ଆମ ମାମୁଁ ମାଇଁ ଅଜା ଆଇକି ମିଶିଲେ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ।
ଚାଲ ବାଏ।
ବାଏ।
ତ ଫ୍ରେଣ୍ଡସ୍, ଏବେ ମାମୁଁ ମାଇଁ ହେରା ପଡ଼ୁଛନ୍ତି, କାହିଁକି ଅଟୋ କରିକି ଆସିଥିଲେ। ତ ମାମୁଁ ଘରେ କିଛି କାମ ବି ସେମିତି, ଅଜା ଆଈ ଆମ ଘରେ ଖାଇବେନି ଶ୍ରାଦ୍ଧ ଯୋଗୁଁ, ତ ଆଉ ରହିଲେନି, ପଳେଇଲେ। ତ ମୋତେ ବି ଯିବାର ଅଛି ମାମୁଁ ଅଜା ଆଈ ସାଙ୍ଗରେ ମିଶିବାକୁ ଫ୍ରେଣ୍ଡସ୍। ତାପରେ ବି ମୋର ଦେହ ଖରାପ ହିଁ ଚାଲିଛି, ତ କିଛି ବି ହେଉନି। ଆଉ ସବୁ ଭିଡ଼ିଓ ସୁଟ୍ କରିଛି ଲଭ୍ୟ, ତ ସେଥିପାଇଁ ଲଭ୍ୟକୁ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟା ଆଜି କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ନିଶ୍ଚୟ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ। ତ ମିଶିଲେ ଆଜି ଆମର ମାମୁଁ ମାଇଁ ଆଉ ଅଜା ଆଈ ସାଙ୍ଗରେ, ବୋଉ ବି ବହୁତ ଖୁସି ହେଇଗଲା, କାହିଁକି ଅଜା ଆଈ ନା ମତଲବ ଫ୍ରେଣ୍ଡସ୍, ଆମ ନିଜ ଅଜା ଆଈ, ମତଲବ ଅଜା ଆଈ ତ ଆମର କେବେଠୁ ଏବେ ଏକ୍ସପାୟାର୍ଡ଼ ହେଇଗଲାଣି, ବଟ୍ ମାମୁଁ ହେରିକା ବୋଉକୁ ତାଙ୍କର ନିଜ ଭଉଣୀ ଭଳିଆ ହିଁ ଦେଖୁଛନ୍ତି ବିଲକୁଲ ବି। ତ ବୋଉ କେବେ ହେଲେ ମାମୁଁ ହେରିକାର, ମୋ ମାମୁଁମାନେ ଅଛନ୍ତି, ସେମାନେ ବି ବହୁତ ଭଲ। ତ ମୁଁ ମାମୁଁ ଘର ଗାଁ ଗଲେ କେବେ ମୋର ମାମୁଁମାନଙ୍କୁ ଦେଖେଇବି। ବଟ୍ ଏଇଠି ତ ଫ୍ରେଣ୍ଡ ସେମାନେ ହିଁ ସବୁ କିଛି। ଟିକେ ବି ମତଲବ କିଛି ହେବ ନା ଫ୍ରେଣ୍ଡସ୍, ମତଲବ ମାମୁଁ ହେରିକା ଗୋଟେ ସେକେଣ୍ଡରେ କହୁ କହୁ ପଳେଇ ଆସୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଉଥରେ ମିଶିବା ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ bye bye, take care, lots of love, bye.